ଥରେ ଜନୈକ ବ୍ରାହ୍ମଣ ଜଣେ ନିଜ କାନ୍ଧ ଉପରେ ଛାଗଳଟିଏ ବୋହି ନେଉଥିଲେ। ତାହା ଅନ୍ୟ ଏକ ଗ୍ରାମର ଜଣେ ଧନିକ ବ୍ୟକ୍ତି ଛାଗଳଟିକୁ ତାଙ୍କୁ ଦାନ କରିଥିଲେ। ଛାଗଳଟିକୁ ନିଜ ଗ୍ରାମର ମନ୍ଦିରରେ ଛାଡ଼ିବାକୁ ତାଙ୍କୁ କୁହାଯାଇଥିଲା। ସେ ଛାଗଳଟିକୁ ବୋହି ନେଇ ଗଲାବେଳେ ସଡ଼କ କଡ଼ରେ ତିନୋଟି ବଦମାସ ଗଛ ତଳେ ବିଶ୍ରାମ କରୁଥାନ୍ତି। ସେମାନେ ଦେଖିଲେ ଯେ ବ୍ରାହ୍ମଣ ଜଣେ କାନ୍ଧରେ ଛାଗଳଟିକୁ ବୋହି ଆସୁଛନ୍ତି। ତତ୍କ୍ଷଣାତ୍ ଧଡ଼ପଡ଼ ହେଇ ଉଠି ବସିଲେ, ବୁଦା ତଳେ ଲୁଚିଗଲେ ଓ ସେହି ଛାଗଳକୁ କବ୍ଜା କରିବା ପାଇଁ ଯୋଜନାମାନ କଲେ। ସେମାନେ ବ୍ରାହ୍ମଣଙ୍କୁ ମିଥ୍ୟା କଥା କହି ଭୟଭୀତ କରାଇବାକୁ ଉପାୟ ପାଞ୍ଚିଲେ ଏବଂ ସଡ଼କର ତିନୋଟି ପୃଥକ ମୋଡ଼ରେ ଜଗି ବସିଲେ। ପ୍ରଥମ ଷଠ ବିପରୀତ ଦିଗରୁ ଚାଲି ଆସିଲା ଓ ବ୍ରାହ୍ମଣଙ୍କର ସମ୍ମୁଖରେ ଛିଡ଼ା ହୋଇଗଲା। ସେ ବ୍ରାହ୍ମଣଙ୍କୁ ସମ୍ବର୍ଦ୍ଧନା ଜଣାଇଲା। ବ୍ରାହ୍ମଣ ରହିଯାଇ ତାଙ୍କୁ ଆଶୀର୍ବାଦ ଦେଲେ। ବିନୟ ଭାବରେ ସେ ପଚାରିଲା, କ୍ଷମା କରନ୍ତୁ, ସେ କ'ଣ ଆପଣଙ୍କ ପ୍ରିୟର ପୋଷା କୁକୁର? ବ୍ରାହ୍ମଣ ପଚାରିଲେ, କ'ଣ କୁକୁର? କେଉଁଠି କୁକୁର ଅଛି? କାନ୍ଧରେ ଥିବା ଛାଗଳଟିକୁ ଆଙ୍ଗୁଳିରେ ଦେଖାଇ କହିଲା, ଆପଣଙ୍କ କାନ୍ଧରେ ଥିବା ସେହି ଧୂସର ରଙ୍ଗର କୁକୁରଟି ଆଜ୍ଞା। ତେଣୁ ବ୍ରାହ୍ମଣ ଚଢ଼ା ସ୍ୱରରେ ପଚାରିଲେ, ତୁମେ କୌଣସି ଚକ୍ଷୁଦୋଷରେ ପୀଡ଼ିତ କି? ଅନ୍ୟ କେହି ତାଙ୍କୁ ବୋକା ବନାଇବ ତାହା ତାଙ୍କୁ ପସନ୍ଦ ହେଲା ନାହିଁ। କୋମଳ ମଧୁର ସ୍ୱରରେ ବଦମାସଟି କହିଲା, ମୋ ଭଳି ଗରିବ ଲୋକ ସହିତ ଥଟ୍ଟା କ'ଣ କରୁଛନ୍ତି? ଆପଣ ଗୋଟିଏ ଧୂସର ରଙ୍ଗର କୁକୁରକୁ ବୋହି ନେଉଛନ୍ତି। ବ୍ରାହ୍ମଣ କ୍ରୋଧରେ ଏଠାରୁ ଚାଲିଯାଅ କହି ଗାଳି ଦେଲେ ଓ ଷଠ ଚାଲିଗଲା। ବ୍ରାହ୍ମଣ ପୁଣି ଚାଲିବାକୁ ଲାଗିଲେ। ସେ ସେହି ବ୍ୟକ୍ତି ବିଷୟରେ ଭାବୁଥିଲେ ଯିଏ କୁକୁର ଓ ଛାଗଳ ମଧ୍ୟରେ ପାର୍ଥକ୍ୟ ଜାଣିନାହିଁ। ବୋଧହୁଏ ତାର କୌଣସି ଚକ୍ଷୁଦୋଷ ଥିବ ବୋଲି ଗୁଣୁଗୁଣୁ ହେଉଥିଲେ। ବ୍ରାହ୍ମଣ ଜଣକ ପୁଣି ଚାଲିବାକୁ ଲାଗିଲେ। କିଛି ସମୟ ପରେ ଦ୍ୱିତୀୟ ଷଠ, ଯିଏ ବ୍ରାହ୍ମଣଙ୍କ ଅପେକ୍ଷାରେ ସଡ଼କର ଅନ୍ୟ ଏକ ମୋଡ଼ାଠାରେ ଅପେକ୍ଷା କରିଥିଲା, ଦୁଇ ହାତ ଯୋଡ଼ି ସମ୍ମୁଖରେ ଛିଡ଼ା ହେଲା। ସେ ନତମସ୍ତକ ହୋଇ ବ୍ରାହ୍ମଣଙ୍କୁ ସମ୍ମାନ ଦେଲା। ବ୍ରାହ୍ମଣ ରହିଯାଇ ତାକୁ ପୁଣି ଆଶୀର୍ବାଦ ଦେଲେ। ଷଠ କହିଲା, ଆଜ୍ଞା କ୍ଷମା କରିବେ। ବ୍ରାହ୍ମଣ ପଚାରିଲେ, କ'ଣ ହେଇଛି? ଆପଣ ଗୋଟେ ବାଛୁରୀକୁ ନିଜ କାନ୍ଧରେ ବୋହି ନେବାର କଷ୍ଟ କ'ଣ ପାଇଁ କରୁଛନ୍ତି ଆଜ୍ଞା? ଷଠ ପଚାରିଲା। ତାହାକୁ ମୋତେ ଦେଇଦିଅନ୍ତୁ, ବହୁତ ଓଜନିଆ ହୋଇଥିବ। ମୁଁ ତାହାକୁ ଆପଣଙ୍କ ଗ୍ରାମ ପର୍ଯ୍ୟନ୍ତ ବୋହି ନେଇଯିବି। ବ୍ରାହ୍ମଣ ଦ୍ୱିତୀୟ ଷଠକୁ କ୍ରୋଧରେ ପଚାରିଲେ, ତୁମ ସମସ୍ତଙ୍କୁ କ'ଣ ହୋଇଛି? ଏହା ବାଛୁରୀ ନୁହେଁ, ଏହା ଏକ କଳା ରଙ୍ଗର ଛାଗଳ। ମୁଁ ୟାକୁ ମୋ ଗ୍ରାମର ମନ୍ଦିରକୁ ନେଇଯାଉଛି। ଆଶ୍ଚର୍ଯ୍ୟ ଲାଗୁଛି ଯେ ତୁମେମାନେ ଜୀବଜନ୍ତୁମାନଙ୍କ ନାମ ବି ଜାଣିନାହଁ। ଆହୁରି ମଧ୍ୟ କଳା ରଙ୍ଗ ଓ ଧୂସର ରଙ୍ଗ ମଧ୍ୟରେ ଥିବା ପାର୍ଥକ୍ୟ ବି ଜାଣିପାରୁନାହଁ। ଅନ୍ୟ ଜଣେ ଲୋକ, ଯିଏକି ମୋତେ ସଡ଼କର ଏକ ମୋଡ଼ରେ ମିଶିଥିଲା, କହିଲା ଯେ ମୁଁ ଏକ ଧୂସର ରଙ୍ଗର କୁକୁର କାନ୍ଧରେ ବୋହି ନେଉଛି। ବର୍ତ୍ତମାନ ତୁମେ କହୁଛ ଯେ ମୁଁ ଏକ ବାଛୁରୀକୁ ନେଇଯାଉଛି। ତେବେ କ'ଣ ପ୍ରତ୍ୟେକ ଥର ତୁମ ଭଳି ଲୋକଙ୍କ ସହିତ ସାକ୍ଷାତ ହେବା ମାତ୍ରେ ପ୍ରାଣୀଟି ନିଜ ଦେହର ରଙ୍ଗ ପରିବର୍ତ୍ତନ କରୁଛି କି? ଦ୍ୱିତୀୟ ଷଠ କହିଲା, ତାହା ମୁଁ ଆପଣଙ୍କୁ କିପରି କହିପାରିବି? ମୁଁ କେବଳ ଆପଣଙ୍କୁ ସାହାଯ୍ୟ କରିବି ବୋଲି ଭାବୁଥିଲି। ଯେହେତୁ ବାଛୁରୀଟି ଆପଣଙ୍କ ପାଇଁ ଯଥେଷ୍ଟ ଓଜନଦାର ଅଛି। ବ୍ରାହ୍ମଣ ଚିତ୍କାର କରି କହିଲେ, ଯେଉଁ ବ୍ୟକ୍ତି ପ୍ରାଣୀମାନଙ୍କର ନାମ ମଧ୍ୟ ଜାଣିପାରେ ନାହିଁ, ତାହାର କୌଣସି ସାହାଯ୍ୟ ନେବାକୁ ମୁଁ ଚାହେଁ ନାହିଁ। ଦ୍ୱିତୀୟ ଷଠଟି କାନ୍ଧକୁ ସାମାନ୍ୟ ଉପରକୁ ଉଠାଇ ବିରକ୍ତ ହୋଇ ସଡ଼କ ଅତିକ୍ରମ କଲା ଓ ବୃକ୍ଷର ଅନ୍ତରାଳରେ ଅଦୃଶ୍ୟ ହୋଇଗଲା। ବ୍ରାହ୍ମଣ ଜଣକ ମଧ୍ୟ ବିରକ୍ତି ହୋଇଗଲେ। ସେ ବାଟରେ ଗୋଟିଏ ପରେ ଗୋଟିଏ ଦୁଇ ଜଣ ବ୍ୟକ୍ତିଙ୍କୁ ମିଶିଲେ ଏବଂ ଉଭୟେ ତାଙ୍କୁ ଧୈର୍ଯ୍ୟ ହରାଇବାକୁ ବାଧ୍ୟ କଲେ। ସେ ତାଙ୍କ କାନ୍ଧରେ ସାମାନ୍ୟ ଜୋର ଦେଲେ। ଛାଗଳଟି ମେଁ ମେଁ କରି ବୋବାଇ ଉଠିଲା। ସେ ମଥା ଘୁଞ୍ଚାଇ ତାକୁ ଦେଖିଲେ। ସେ ନା ଧୂସର ରଙ୍ଗର କୁକୁର ଭଳି ନା ବଡ଼ ବାଛୁରୀ ଭଳି ଦିଶୁଥିଲା। କିନ୍ତୁ ସେ ଦୁଶ୍ଚିନ୍ତାରୁ ମୁକ୍ତ ହୋଇପାରିଲେ ନାହିଁ। ଯେତିକି ଭାବିଲେ ସେତିକି ଆଶ୍ଚର୍ଯ୍ୟ ହେଲେ। ଏପରିକି ଏକ 5 ବର୍ଷର ଛୁଆ ମଧ୍ୟ ଥରେ ମାତ୍ରେ ଦେଖି କହିପାରିବ ଯେ ଯେଉଁ ପ୍ରାଣୀକୁ ମୁଁ କାନ୍ଧରେ ବୋହି ନେଉଛି ତାହା ଏକ କଳା ରଙ୍ଗର ଛାଗଳ। କିନ୍ତୁ ସେହି ବୟସ୍କ ଲୋକମାନେ ଆଉ କ'ଣ କହୁଛନ୍ତି? ଯଦି ସେମାନେ ସତ କହୁଥିବେ, ତେବେ ମୁଁ ଏକ ଦୁଷ୍ଟ ପ୍ରେତକୁ ବୋହୁଥିବି ନିଶ୍ଚିନ୍ତ। ପ୍ରେତଟି ବାଧ୍ୟରେ ଛାଗଳର ଶରୀରରେ ପ୍ରବେଶ କରିଥିବ ଓ ଏହି ପ୍ରେତର ବଦମାସି ଯୋଗୁଁ ହିଁ ବିଭିନ୍ନ ଲୋକ ଭିନ୍ନ ପ୍ରକାରର ପ୍ରାଣୀ ମୋ କାନ୍ଧରେ ଦେଖୁଛନ୍ତି। ବ୍ରାହ୍ମଣଟି ଭୟ ପାଇଗଲେ। ସେ ଦୁଷ୍ଟ ପ୍ରେତକୁ ତଡ଼ିବା ପାଇଁ ପବିତ୍ର ମନ୍ତ୍ର ଉଚ୍ଚାରଣ କରିବାର ଆରମ୍ଭ କଲେ। ତତ୍ପରେ ବ୍ରାହ୍ମଣ ପୁଣି ଥରେ ଚାଲିବା ଆରମ୍ଭ କଲେ, ମାତ୍ର ତାଙ୍କ ଶରୀର ଥରିବାକୁ ଲାଗିଲା। ସେ ଶୀଘ୍ର ଶୀଘ୍ର ଚାଲିବାକୁ ଲାଗିଲେ, କିନ୍ତୁ ପାରିଲେ ନାହିଁ। ସେ ରାସ୍ତାର ଅନ୍ୟ ଏକ ମୋଡ଼ରେ ଆଗେଇ ଗଲେ। ସେଇଠାରେ ହିଁ ତୃତୀୟ ଠକ ତାଙ୍କୁ ଅପେକ୍ଷା କରିଥିଲା। ସେ ବ୍ରାହ୍ମଣଙ୍କୁ ନମସ୍କାର କଲା ଓ ପଚାରିଲା, ଆପଣ ଏତେ ଭୟଭୀତ କ'ଣ ପାଇଁ ଜଣାପଡ଼ୁଛନ୍ତି? ବ୍ରାହ୍ମଣ ଜଣକ କ୍ରୋଧରେ ଉତ୍ତର ଦେଲେ, ଏଥିରେ ତୁମର କୌଣସି କାର୍ଯ୍ୟ ନାହିଁ। ଦ୍ୱିତୀୟ ଷଠ କହିଲା, ଆଜ୍ଞା ଠିକ୍ ଅଛି, କିନ୍ତୁ ଦୟାପୂର୍ବକ ମୋତେ ବୁଝାନ୍ତୁ ଯେ ଆପଣ କ'ଣ ପାଇଁ ମାଙ୍କଡ଼ଟିଏ ନିଜ କାନ୍ଧରେ ବୋହି ଚାଲିଛନ୍ତି? ଆପଣ କ'ଣ ମାଙ୍କଡ଼ଟିକୁ ପୋଷା କରି ପାଳନ କରିବେ ବୋଲି ଚାହୁଁଛନ୍ତି କି? ବ୍ରାହ୍ମଣଙ୍କ ଧୈର୍ଯ୍ୟର ମଧ୍ୟ ଏକ ସୀମା ଥିଲା। ସେ ଭଙ୍ଗିଳ ସ୍ୱରରେ କହିଲେ, ତୁମେ କ'ଣ ମୋ କାନ୍ଧରେ ଏକ କଳା ରଙ୍ଗର ଛାଗଳ ଦେଖିପାରୁନାହଁ? ଷଠ କହିଲା, ନାହିଁ ଆଜ୍ଞା, ସେ ଛାଗଳ ନୁହେଁ, ସେ ଏକ ମାଙ୍କଡ଼। ସେ ଏବେ ମୋତେ ଖତେଇ ହେଉଛି।
ବ୍ରାହ୍ମଣ ଜଣକ ଏକାଥରକେ ଛାଗଳଟିକୁ ରାସ୍ତାରେ କଚାଡ଼ି ଦେଲେ ଓ ଦୌଡ଼ିବା ଆରମ୍ଭ କଲେ। ସେ ନିଜ ଗ୍ରାମକୁ ଦୌଡ଼ି ପଳାୟନ କଲେ ଏବଂ ଘରେ ପହଞ୍ଚିଲା ପରେ ହିଁ ପଛକୁ ଫେରି ଚାହିଁଲେ ଓ ଘରେ ଭିତର ପଟୁ କବାଟ ବନ୍ଦ କରି ବିଶ୍ରାମ ନେଲେ। ଯଦି ପୂର୍ବରୁ ରାସ୍ତାରେ ଥରେ ମାତ୍ର ପଛକୁ ଫେରି ଚାହିଁବାର ସାହସ ସେ ଜୁଟାଇଥାନ୍ତେ, ସେ ଦେଖିପାରିଥାନ୍ତେ ଯେ କିପରି ତିନି ବଦମାସ ବ୍ରାହ୍ମଣଙ୍କୁ ବୋକା ବନାଇ ହାତ ମିଶାଇ ହସି ହସି ଚାଲିଯାଉଛନ୍ତି। ତିନି ବଦମାସ ଛାଗଳଟିକୁ ନିଜ ଉତ୍ତମ ଭୋଜନ ନିମନ୍ତେ ଉଠାଇ ନେଇଗଲେ।